ହାଇଦ୍ରାବାଦରେ ଆଜି ଇନଭେଷ୍ଟର୍ସ ମିଟ ଆୟୋଜିତ ହେଉଛି। ଏହା ପୂର୍ବରୁ ପୁଞ୍ଜିପତିଙ୍କୁ ରାଜ୍ୟରେ ନିବେଶ କରିବା ପାଇଁ ନିମନ୍ତ୍ରଣ କରିବା ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ୩ଟି ପର୍ଯ୍ୟାୟରେ ପ୍ରାୟ ୩୭ ଉଦ୍ୟୋଗପତିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି IT O ITS, health care ଏବଂ ଫାର୍ମାସ୍ୟୁଟିକାଲ ସହିତ ଇଏସ୍ଡିଏମ୍ ଓ ଡାଟା ସେଣ୍ଟର, ମେଟାଲ ଏବଂ ମେଟାଲ ଡାଉନଷ୍ଟ୍ରିମ୍। ତେବେ ଏହା ସହିତ ଟେକ୍ସଟାଇଲ୍ ଓ ଆପେରେଲ୍, ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ ଆଶା ରହିଛି। ଭାରତ ବାୟୋଟେକ୍ର ଅଧ୍ୟକ୍ଷ ଡକ୍ଟର କ୍ରିଷ୍ଣା ଇଲା, ଡେଲିଟ୍ ଏମ୍ଡି ଏନ୍ ଭେଙ୍କଟରମଣ ଏବଂ ପିଡବ୍ଲ୍ୟୁସିର adviser Arnab Basu, Microsoft India MD Rajiv Kumar, Vijayanagar Biotech MD DV ରାଜୁଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଓରାକଲ ଇଣ୍ଡିଆର MD Shailendra Kumar, metal downstream industry ପାଇଁ ନେପଚୁନ୍ସ ବିଲ୍ଡରର ଏମ୍ଡି ଏମ୍ଭି ରମନା, ସୃଷ୍ଟିକନ୍ ଟେକ୍ର ସିଇଓ ରାଜଶେଖର ରେଡ୍ଡୀଙ୍କ ସହିତ ଆଲୋଚନା କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ସିମେଣ୍ଟ କାରଖାନା ପାଇଁ ତୋଷାଳୀ ସିମେଣ୍ଟ ସିଏମ୍ଡି ଏମ୍ଏସ୍ଆର୍ଭି ପ୍ରସାଦ, ମହା ସିମେଣ୍ଟର ଅଧ୍ୟକ୍ଷ ରାମେଶ୍ୱର ରାଓଙ୍କ ସହ ମଧ୍ୟ ନବୀନ ଆଲୋଚନା କରୁଛନ୍ତି। ଅପରାହ୍ନରେ ହେଲ୍ଥ କେୟାର ଓ ଫାର୍ମାସ୍ୟୁଟିକାଲ ଉଦ୍ୟୋଗୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ ସଫଳ କରିବାକୁ ଅଣ୍ଟା ଭିଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।